ବଡ଼ ଦୁଃଖଦ ଖବର ଯାହା ରହିଛି, ରାମପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ବୃନ୍ଦାବାହାଲ ଗୋଲାମୁଣ୍ଡା ବିଜୁ ଏକ୍ସପ୍ରେସ୍ we ରାସ୍ତାର ରାମପଡ଼ା ଛକ ନିକଟରେ। ତେବେ ସୂଚନା ଅନୁସାରେ ଏକ ବାଇକ୍ ଯାହାର ନମ୍ବର OD08M7677ରେ ତିନି ଜଣ ଯୁବକ ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ ଛେଳି ବୋଝେଇ ପିକଅପ୍ ଗାଡ଼ି ଯାହାର ନମ୍ବର OD10F7656 ଧକ୍କା ଦେଇ ଚଢ଼ିଯିବାରୁ ବାଇକ୍ରେ ଥିବା ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣ ଯୁବକଙ୍କ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଗଣ୍ଡାମେର ଗ୍ରାମର ଭୋପାଳ ନାୟକ ଏବଂ ଅରକାପୁର ଗ୍ରାମର କିଶୋର ନାୟକ ଓ ଗୁରୁତର ଜଣକ ହେଉଛନ୍ତି ସୁକୁନି ମୁଣ୍ଡା ଗ୍ରାମର ଟିକଲାଲ ନାୟକ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ପିକଅପ୍ ଗାଡ଼ିକୁ ଜବତ କରିଛି ଓ ଗୁରୁତରଙ୍କୁ ଧର୍ମଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ତେବେ ଦୁର୍ଘଟଣା ପରେ ପିକଅପ୍ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି।